ଆମେ ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ଉପକାରୀ ଓ ଅପକାରୀ ବିଷୟରେ ପଢ଼ିବା। ଆମେ ବିଭିନ୍ନ ପ୍ରକାର ପ୍ରାଣୀ, ମଣିଷ, ବେଙ୍ଗ, ସାପ, ପକ୍ଷୀ ଇତ୍ୟାଦି ଦେଖୁଛେ। ସେହିପରି ବିଭିନ୍ନ ପ୍ରକାର ଉଦ୍ଭିଦ, ଘାସ, ବାଉଁଶ, ନଡ଼ିଆ, ଆମ୍ବ ଇତ୍ୟାଦି ଆମେ ଦେଖିଥାଉ। କିନ୍ତୁ ଏପରି କେତେ ଜୀବ ଅଛନ୍ତି ଯାହାକି ଆମ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ଆଉ ଯେଉଁ ଜୀବଗୁଡ଼ିକ ଆମ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, ସେମାନଙ୍କୁ ଅଣୁଜୀବ ବୋଲି କୁହାଯାଏ। ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଏହି ଅଣୁଜୀବ ଗୁଡ଼ିକୁ ଦେଖିପାରୁ। ଏହି ଅଣୁଜୀବମାନଙ୍କର ଉପସ୍ଥିତି ଜାଣିବା ପାଇଁ ଗୋଟେ ଛୋଟିଆ ପରୀକ୍ଷା କରିବା। ଗୋଟେ ବିକରରେ କିଛି ଓଦା ମାଟି ସଂଗ୍ରହ କରିବା ଏବଂ ତାକୁ ଘାଣ୍ଟି କିଛି ସମୟ ରଖିଦେବା ଏବଂ ସେ ଉପର ପାଣିଟିକୁ ନେଇ ଯେତେବେଳେ ଆମେ ଅଣୁବୀକ୍ଷଣ ମାଧ୍ୟମରେ ଦେଖିବା, ସେଥିରେ ଆମେ ଅଣୁଜୀବ ଗୁଡ଼ିକୁ ଦେଖିପାରିବା। ସେହିପରି କିଛି ପୋଖରୀର ପାଣି ନେଇ ମଧ୍ୟ ସେଥିରୁ କିଛି ଟୋପା ପାଣି ଗୋଟେ ସ୍ଲାଇଡ଼ ଉପରେ ରଖି ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଲେ ଛୋଟ ଛୋଟ ଜୀବଗୁଡ଼ିକ ଘୁରି ବୁଲୁଥିବାର ଦେଖିପାରିବା। ସେହିପରି ନଷ୍ଟ ହୋଇଯାଇଥିବା ପାଉରୁଟିର ଛୋଟ ପିସ୍କୁ ନେଇ ଆମେ ଯେତେବେଳେ ଅଣୁବୀକ୍ଷଣ ମାଧ୍ୟମରେ ତାହାକୁ ପରୀକ୍ଷା କରିବା, ସେ ପାଉରୁଟିରେ ଥିବା ଅଣୁଜୀବ ଗୁଡ଼ିକୁ ବା ପାଉରୁଟିରେ ଥିବା ଫିମ୍ପି ଗୁଡ଼ିକୁ ଆମେ ଲକ୍ଷ୍ୟ କରିପାରିବା। ଛୋଟ ଛୋଟ ଜୀବ ଯାହାକି ଅଣୁବୀକ୍ଷଣରେ ହିଁ ଦେଖି ହୁଏ, ସେଗୁଡ଼ିକୁ ଅଣୁଜୀବ କୁହାଯାଏ। ଏହା ମୁଖ୍ୟତଃ ଚାରି ଶ୍ରେଣୀର ଅଟେ: ବୀଜାଣୁ, ଆଦିପ୍ରାଣୀ, କବକ, ଶୈବାଳ ଏବଂ ଭୂତାଣୁ ମଧ୍ୟ ଏକ ପ୍ରକାର ଅଣୁଜୀବ ଅଟେ। ଭୂତାଣୁକୁ ଏକ ବିଚିତ୍ର ସତ୍ତା ଭାବେ ଗ୍ରହଣ କରାଯାଇଛି, କାରଣ ଏହାର ଆକାର ଏତେ ଛୋଟ ଯେ ସାଧାରଣ ଅଣୁବୀକ୍ଷଣ ଯନ୍ତ୍ରରେ ଏହା ଦେଖାଯାଏ ନାହିଁ। ଏହାକୁ ଦେଖିବା ପାଇଁ ଶକ୍ତିଶାଳୀ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ରର ଆବଶ୍ୟକତା ରହିଛି। ଏହାକୁ ମିଲି ମାଇକ୍ରନରେ ପ୍ରକାଶ କରାଯାଏ। ଉଦ୍ଭିଦ, ପ୍ରାଣୀ ଓ ବୀଜାଣୁମାନଙ୍କର ଦେଖାଯାଉଥିବା କେତେକ ଲକ୍ଷଣକୁ ହିଁ ଭିତ୍ତି କରି ଆମେ ଭୂତାଣୁର ଉପସ୍ଥିତି ଅନୁମାନ କରିଥାଉ। ଭୂତାଣୁ କେବଳ ପୋଷକ ଜୀବର କୋଷ ଭିତରେ ରହି ନିଜର ବଂଶ ବୃଦ୍ଧି କରିଥାଏ। ବୀଜାଣୁ ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କର କୋଷ ହିଁ ଭୂତାଣୁର ପୋଷକ ଅଟେ। ପୋଷକ କୋଷ ବାହାରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ ବା ଜଡ଼ ଅଟେ। ଭୂତାଣୁଜନିତ ରୋଗଗୁଡ଼ିକ ହେଲା ସର୍ଦ୍ଦି, ଇନଫ୍ଲୁଏଞ୍ଜା ବା ଫ୍ଲୁ ଭଳି ସାଧାରଣ ରୋଗ ଏବଂ ପୋଲିଓ, ହାଡ଼ଫୁଟି ପରି ମାରାତ୍ମକ ରୋଗ। ଆଦିପ୍ରାଣୀ ଜନିତ ରୋଗଗୁଡ଼ିକ ହେଲା ତରଳ ଝାଡ଼ା ବା ଆମାଶୟ, ମ୍ୟାଲେରିଆ ଜ୍ୱର ଇତ୍ୟାଦି ଏବଂ ବୀଜାଣୁଜନିତ ରୋଗଗୁଡ଼ିକ ହେଲା ଟାଇଫଏଡ଼୍, ଯକ୍ଷ୍ମା ଇତ୍ୟାଦି। ସଜୀବମାନଙ୍କ ମଧ୍ୟରେ ଅଣୁଜୀବ ସବୁଠାରୁ ସରଳ ଏବଂ କ୍ଷୁଦ୍ର। ବୀଜାଣୁ, କେତେକ ଶୈବାଳ, ଇଷ୍ଟ ଭଳି କବକ ଓ ଆଦିପ୍ରାଣୀମାନେ ହେଉଛନ୍ତି ଏକକୋଷୀ ଅଣୁଜୀବ ଏବଂ ଅନ୍ୟ କେତେକ ଶୈବାଳ ଓ କବକମାନେ ହେଉଛନ୍ତି ବହୁକୋଷୀ ଅଣୁଜୀବ। ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ ବିଷୟରେ ଜାଣିବା, ମାନେ ଅଣୁଜୀବମାନେ କେଉଁଠାରେ ବସବାସ କରନ୍ତି। ପ୍ରାୟତଃ ଅଣୁଜୀବ ଗୁଡ଼ିକ ପବନ, ପାଣି, ମାଟି, ସେହିପରି ମନୁଷ୍ୟ ଶରୀର ମଧ୍ୟରେ ଏବଂ ଉଦ୍ଭିଦ ଓ ପ୍ରାଣୀ ଏହିପରି ପ୍ରତ୍ୟେକଙ୍କର ଦେହର ବିଭିନ୍ନ ଅଂଶରେ ଦେଖାଯାଆନ୍ତି। ସେହିପରି ଅଣୁଜୀବ ଗୁଡ଼ିକ ମେରୁ ଅଞ୍ଚଳ, ଉଷ୍ଣ ପ୍ରସ୍ରବଣ ବା ଉତ୍ତପ୍ତ ଜଳ ଅଞ୍ଚଳରେ, ମରୁଭୂମିରେ, ସମୁଦ୍ରରେ, ସେହିପରି ସବୁ ସ୍ଥାନରେ ଦେଖାଯାଆନ୍ତି। ଅନ୍ୟ କେତେକ ଅଣୁଜୀବ ମୁକ୍ତ ଭାବେ ପରିବେଶରେ ବାସ କରନ୍ତି, କିନ୍ତୁ ପ୍ଲାସ୍ମୋଡ଼ିୟମ୍, ଯିଏକି ମ୍ୟାଲେରିଆ ରୋଗର ବାହକ, ସେ ଆମର ଶରୀରର ମଧ୍ୟରେ ବାସ କରିଥାଏ। ଏମିବା ଏକକୋଷୀ ଏବଂ ଏକାକୀ ବାସ କରେ, କିନ୍ତୁ କବକ ଏବଂ ବୀଜାଣୁ ସଂଘ ବା ମଣ୍ଡଳ ଗଠନ କରି ବାସ କରନ୍ତି। ଅଣୁଜୀବମାନଙ୍କ ମଧ୍ୟରେ କେତେକ ଆମର ଉପକାରରେ ଆସିଥାଏ ଏବଂ କେତେକ ଆମର ଅପକାର ମଧ୍ୟ କରିଥାନ୍ତି। ସେ ବିଷୟରେ ଆମେ ପରବର୍ତ୍ତୀ ସମୟରେ ଜାଣିବା। ଧନ୍ୟବାଦ।